ଜାତୀୟ ସ୍ତରୀୟ ଅଣ୍ଡର 17 ଭଲିବଲ ଖେଳି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ର ଲମ୍ବୋଧର ମାଝୀ। ଶ୍ରୀନଗରରେ ଆୟୋଜିତ 67ତମ ଜାତୀୟ ସ୍କୁଲ ଭଲିବଲ ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ତରଫରୁ ଅଂଶଗ୍ରହଣ କରି ଗୌରବ ଆଣିଛନ୍ତି। ଲମ୍ବୋଦରଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଫୁଲବାଣୀରେ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରମୋଦ ଷଡ଼ଙ୍ଗୀ ପୁଷ୍ପଗୁଚ୍ଛ ଦେଇ ଅଭିନନ୍ଦନ ଜଣାଇଥିବା ବେଳେ ଜିଲ୍ଲାର ବହୁ କୋଚ୍, ରେଫରି, ଖେଳ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଅଭିନନ୍ଦନ ଜଣାଇଛନ୍ତି। କନ୍ଧମାଳ ସାଂସଦ ତଥା ନ୍ୟାସନାଲ ଭଲିବଲ ଫେଡେରେସନର ଜାତୀୟ ସଭାପତି ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ଜିଲ୍ଲାରେ ଭଲିବଲ ଖେଳ ପ୍ରତି ପ୍ରୋତ୍ସାହନ ଜାରି ରଖିଛନ୍ତି। ରାଜ୍ୟସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ ସହିତ ବିଭିନ୍ନ ସ୍କୁଲ, କ୍ଲବ ଆଦିକୁ ମଧ୍ୟ ଡକ୍ଟର ସାମନ୍ତ ପ୍ରୋତ୍ସାହିତ କରୁଛନ୍ତି। ଫଳରେ ଲମ୍ବୋଦରଙ୍କ ପରି ପ୍ରତିଭା ଲୋକଲୋଚନକୁ ଆସିପାରିଛନ୍ତି ବୋଲି କହିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ।
ଜାତୀୟ ସ୍ତରରେ ଭଲିବଲ ପ୍ରତିଯୋଗିତାରେ ଭାଗ ନେଇ ମୋ ବିଦ୍ୟାଳୟର ଏବଂ ଏ କନ୍ଧମାଳ ଜିଲ୍ଲାର ସୁନାମ ଅର୍ଜନ କରିଛି। ଏଥିପାଇଁ ଆମର ଜିଲ୍ଲାର DO ମହୋଦୟ ଏବଂ ମୋର ଖେଳ ଶିକ୍ଷକଙ୍କୁ ମୁଁ ଶ୍ରେୟ ଦେବି। ତା ଛଡ଼ା ଏ କନ୍ଧମାଳ ଜିଲ୍ଲାର ସାଂସଦ ମାନ୍ୟବର ଅଚ୍ୟୁତ ସାମନ୍ତ ମହୋଦୟ ଏହି ଭଲିବଲ ଫେଡେରେସନର ସଭାପତି, ସେ ଉତ୍ସାହ ପ୍ରଦାନ କରି ସମସ୍ତଙ୍କୁ ସହଯୋଗ କରୁଥିବାରୁ ମୁଁ ଏବଂ ମୋ ବିଦ୍ୟାଳୟ ତରଫରୁ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଏଥିପାଇଁ ମୋ ଛାତ୍ର ତାର ଭବିଷ୍ୟତରେ ସୁନ୍ଦର କ୍ୟାରିୟର ଗଠନ କରିପାରିବ ବୋଲି ମୁଁ ଆଶା ରଖୁଛି।
ଭାବିନଥିଲି ଯେ ମୁଁ ଏତେ ଦୂରକୁ ଯାଇକି ମୁଁ ଖେଳିବି, ତେଣୁ ମୁଁ ବହୁତ ଖୁସି ହେଉଛି। ମୁଁ ଜଣେ ଭଲ ଭଲିବଲ ଖେଳାଳି ହେବି କହିକି ଭାବୁଛି ଏବଂ କନ୍ଧମାଳର ନାଁର ମଧ୍ୟ ଆଗକୁ ନେବି ବୋଲି ମୁଁ ଚିନ୍ତା କରୁଅଛି।